ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2026 ମସିହାରେ +3ରେ ଆଡ଼ମିସନ୍ ହେବା ପାଇଁ ଅନଲାଇନ୍ରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିଥିଲେ, ତ ସେମାନଙ୍କର ଆଜି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବା ପାଇଁ ଯାଉଛି ଯେ ସେମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି ବୋଲି ସେମାନେ ଆଜି ଜାଣିପାରିବେ। ତା'ର ସମୟ ରହୁଛି 2ଟା। ତ ବର୍ତ୍ତମାନ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା ଯେ କେମିତିକା ଆମେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ଚେକ୍ କରିବା, କେଉଁ ଉପାୟରେ ଆମେ ଶୀଘ୍ର ଚେକ୍ କରିପାରିବା, ଆଉ ଚେକ୍ କରିସାରିବା ପରେ ଆମ ପାଇଁ କ'ଣ କାମ ଆଉ ସବୁ ରହିବ, ଆଉ ଯଦି ବି ଆମର ସିଲେକ୍ସନ୍ ନ ହେଇଥିବ ତାହେଲେ ଆମେ କ'ଣ କରିବା। ତ ସମସ୍ତ +3 ଆଡ଼ମିସନ୍ ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁକିଛି ବୁଝିପାରିବେ। ତ ସେଥିପାଇଁ ନିଜ ନିଜର ମୋବାଇଲର ଗୁଗୁଲର ଏକ ଯେକୌଣସି ବ୍ରାଉଜରକୁ ଆସି ସର୍ଚ୍ଚ କରିବା ପାଇଁ ପଡ଼ିବ କ'ଣ ଯେ ସାମ୍ସ ଓଡ଼ିଶା। ବୁଝିପାରିଲେ ସମସ୍ତେ? ତ SAMS SAMS Odisha ଏମିତି ଲେଖି ସର୍ଚ୍ଚ କରିସାରିଲା ପରେ ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ଆସିବ, ଇଏ ରହିବ ସାମ୍ସର ଅଫିସିଆଲ ୱେବସାଇଟ୍। ତ ସାମ୍ସର ଅଫିସିଆଲ ୱେବସାଇଟ୍ ସମସ୍ତେ ଦେଖିପାରୁଥିବେ। ତ ୟା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ତ କ୍ଲିକ୍ କରିନେଇ ସାରିଲା ପରେ ପୁଣି ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ ଆମେ ଏଠି ସିଲେକ୍ଟ କରିବା କ'ଣ, ସମସ୍ତେ ଏଠି ଦେଖିପାରୁଥିବେ ଯେ ହାୟାର ଏଜୁକେସନ୍ ବୋଲି ଗୋଟେ ଅପସନ୍ ଅଛି। ତାର ଏଠି 3 ନମ୍ବରରେ ଅଛି କ'ଣ ଯେ ଡିଗ୍ରୀ ଅର୍ +3। ଓକେ, ତ ଏଇ ଡିଗ୍ରୀ +3 ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିନେଇ ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ପୁଣି ଓପନ୍ ହେଇକି ଆସିବ। ଏଇଠି ଯେଉଁ ଏତେ ସବୁ ଅପସନ୍ ଗୁଡ଼ା ସବୁ ଦେଖାଉଛୁ, ତ ଦେଖିବେ ଆଉ କିଛି ସମୟ ପରେ ଆସିଯିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଇଠି ଗୋଟେ ଅପସନ୍ ଆସିଯିବ। ସେଇଠି କ୍ଲିକ୍ କରିସାରିଲା ପରେ ଆମର ଯାହା ସବୁ କଲେଜ ଅଛି ତାକୁ ଆମେ ସିଲେକ୍ଟ କରିକି ଦେଖିପାରିବା। ନହେଲେ ତାଠୁ ବହୁତ ଭଲ ହେବ କ'ଣ, ଯଦି ଆମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ବୁଝିପାରିଲେ ସମସ୍ତେ? ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସମସ୍ତେ କ୍ଲିକ୍ କରନ୍ତୁ। କ୍ଲିକ୍ କରିନେଇ ସାରିଲା ପରେ ଏଠି ତାଙ୍କର ଯେଉଁ ରହିଛି ମୋବାଇଲ ନମ୍ବର ଦେବେ, ତାଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ଏଠି ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାକୁ ଦେଇକି ସାଇନ୍ ଇନ୍ କଲେ ସେମାନେ ତାଙ୍କର ପ୍ରୋଫାଇଲକୁ ଦେଖିବେ। ଦେଖି ସାରିଲା ପରେ ସେଠି ମଧ୍ୟ ତାଙ୍କର କେଉଁଠି ସିଲେକ୍ସନ୍ ହେଇଛି ସେମାନେ ଦେଖିପାରିବେ। ବୁଝିପାରିଲେ ସମସ୍ତେ? ଆଉ ଯେଉଁମାନଙ୍କର ପାସୱାର୍ଡ଼ ମନେ ନଥିବ, ସେମାନେ ଏଠି ଫରଗଟ୍ ପାସୱାର୍ଡ଼ ମାରିବେ। ଫରଗଟ୍ ପାସୱାର୍ଡ଼ ମାରିଲେ କ'ଣ ହେବ ନା ସେମାନଙ୍କର ଯେଉଁ ମୋବାଇଲ ନମ୍ବର ଏଠି ଦେଇଥିବେ, ତ ସେଇ ମୋବାଇଲ ନମ୍ବର ଗୋଟେ OTP ଆସିବ। ସେଇ OTPକୁ ସେମାନେ ପୁଟ୍ କରିକି ଦେଖିପାରିବେ। ଠିକ୍ ଅଛି? ତେଣୁ ମେନଲି ଏଇଟା ଏମିତି କରିପାରିବେ। ନହେଲେ ମୁଁ ଯେମିତିକା ବର୍ତ୍ତମାନ କହିଲି ଯେ ଏଠି ଗୋଟେ ଅପସନ୍ ଆସିଯାଇଥିବ, ସେଇ ଅପସନ୍ କ'ଣ ଲେଖା ହେଇଥିବ ଯେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ ସେଇ ତା ଉପରେ କ୍ଲିକ୍ କରିଦେବେ, ଜାଣିପାରିବେ। ଠିକ୍ ଅଛି? ତ ଦୁଇଟା ସମୟ ରହିଛି, ତାର ଦୁଇଟା ସମୟରେ ତା ପ୍ରକାଶ ପାଇବ। ତ ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ମଧ୍ୟ ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ସେ ଭିଡ଼ିଓରେ ଆମେ ମଧ୍ୟ ଆଲୋଚନା କରିବା କ'ଣ ସବୁ ରହିଛି। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।